ଦୀପକ କୁମାର ଜେନା, ନାହାଳପୁର। କାମ ତ ଯାହା କରୁଛନ୍ତି, ଜେଇ ଆଉ SDO ଉପସ୍ଥିତ ନାହାନ୍ତି। ଦ୍ୱିତୀୟ, ଯେଉଁ କାମଟା ହେଉଛି, କେତେ ଟଙ୍କାର କାମ, ଲୋକମାନଙ୍କ ଅନୁରୋଧ କ୍ରମେ ଏଠି ବନ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଧର ଉଭୟ ପାର୍ଶ୍ୱରେ ଯେଉଁ କୁହାହେଇଥିଲା, ଜେଇଙ୍କି SDOଙ୍କୁ ଡକା ହେଇକି ବି କହିଥିଲେ ଲୋକମାନେ ଯେ ଦୁଇ ପଟେ ୱାଲ୍ ହେବ।
କେଉଁ ବିଭାଗ ଅଧୀନ ହେଉଛି, କେମିତି କାମ?
ଇଏ ଇରିଗେସନ୍ ଡିପାର୍ଟମେଣ୍ଟ ଅଧୀନରେ କାମ ହେଉଛି ବୋଲି ଆମେ ଜାଣିଛୁ, କିନ୍ତୁ ସରକାର ଏବେ କହୁଛନ୍ତି, ହଁ, ପୁନ୍ଦାଳ। ବିନା ଫଳକରେ କେଉଁଠି କାମ ହେବା କଥା ନୁହେଁ। ଏଠି ବିନା ଫଳକରେ କାମ ହେଉଛି। ତାପରେ ଜେଇ SDO କେବେ ବି ଆମେ ଦେଖିନୁ ଆସିବା। ଆଉ କାମ କେତେ ମାନେ କେଉଁ ମାନର ହେଉଛି ତ ଲୋକ ଜାଣିଥିବେ, ବିନା SDO ଜେଇରେ ଆସୁନାହାନ୍ତି। ଆଉ ଆମେ ଚାହୁଁଛୁ କାମ କେତେ ମିଟର ଅଛି ସେଇଟା ଫଳକରେ ମରା ହେଲେ ଲୋକ ଜାଣିବେ। ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ଯେ କାମ ଫଳକ ହେଉ, କାମ କେତେ ମିଟର ଅଛି, ଜେଇ SDO ଉପସ୍ଥିତ ରହି କାମ ଭଲ କରନ୍ତୁ। ଯେହେତୁ ଏଇଟା ନଦୀବନ୍ଧ କର, କାହିଁକିନା ଲୋକଙ୍କ ମାନେ ଅନୁରୋଧ କ୍ରମେ ଏଇଟା ଟେଣ୍ଡର ବାହାରିକି ହେଇଥିଲା।
ନାଇଁ, ଯୋଉ କାମ ହେଉଛି ନିମ୍ନ କାମ ହେଉଛି?
ନିଶ୍ଚିତ ନିମ୍ନ କାମ ହେଉଛି, କାହିଁକିନା ଜେଇ SDO ଆସୁନାହାନ୍ତି, ନିମ୍ନମାନର କାମ ହେଉନି।
କଣ୍ଟ୍ରାକ୍ଟର ମନ ମୁତାବକ କାମ କରୁଛନ୍ତି ନା କ'ଣ?
କଣ୍ଟ୍ରାକ୍ଟରକୁ ତ ଆମେ ଦେଖିନୁ କେବେ।
କେବେ ଆସିନାହାନ୍ତି?
ନାଇଁ, ମୁଁ ଦେଖିନି। ଯଦି ଲୋକ ଦେଖିଥିବେ ନାଇଁ, ତାଙ୍କର ପିଲା ରହି କାମ କରୁଛନ୍ତି।
ବି ଆସନ୍ତିନି? ଯେଉଁମାନେ ମଜୁରୀ ଅଛନ୍ତି, ଯେଉଁମାନେ ମୂଲିଆ ଶ୍ରେଣୀ ଲୋକ କାମ କରୁଛନ୍ତି, ସେମାନଙ୍କ ଦ୍ୱାରା କାମ ହେଉଛି।
ସେମାନଙ୍କ ଦ୍ୱାରା କାମ ହେଉଛି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରଥମତଃ ଫଳକ ମରାଯାଉ, କେତେ ମିଟର ଲମ୍ବା ଆମେ ଜାଣିବାକୁ ଚାହୁଁଛୁ ଏକରେ, ଆଉ କାମଟା ବି ଭଲ ହେଉ, ଯେହେତୁ ନଦୀର ପୁରା ପାର୍ଶ୍ୱକୁ ଲାଗିଛି ଏଇଟା। ଆଉ ଆର ବର୍ଷ ଏଇ ଜାଗାରେ ହିଁ ଘଳିଆ ହେଇଥିଲା।
ମୋ ନାଁ ଦିଲ୍ଲୀପ କୁମାର ନନ୍ଦୀ, ଘରଟା ଏଇ ନାହାଳପୁର। ଆମର ଏଇ ଯେଉଁ ନଦୀବନ୍ଧ ପାର୍ଶ୍ୱରେ ଯେଉଁ ୱାଲ୍ କାମଟା ଚାଲିଛି ପୁନ୍ଦାଳ ବ୍ରାଞ୍ଚ କେନାଲର, ସେ କାମଟା ଆମର ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରରେ କେତେ ଟଙ୍କା ସାଙ୍କସନ୍ ହେଇଛି, କ'ଣ କରିଛି, ଆମେ ତା ବି ଜାଣିନୁ। ଯେହେତୁ ଫଳକ ଏଠି ଲାଗିନି, ଫଳକ ଲାଗିଥିଲେ ଆମେ ଜାଣିଥାନ୍ତୁ ଏହାର ଅଟକଳ ମୂଲ୍ୟ କେତେ। ତା ଛଡ଼ା ଏଠି ବିଭାଗୀୟ ଯନ୍ତ୍ରୀ କେହି ଆସୁନାହାନ୍ତି। କାମଟା ନିମ୍ନମାନର ହେଉଛି କି ଠିକ୍ ହେଉଛି, ଆମେ ତା ବି କହିପାରିବୁ ନାହିଁ। ଏତିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଠି ବନ୍ୟା ଅଞ୍ଚଳଟା, ନଦୀବନ୍ଧ ପାର୍ଶ୍ୱଟା ଯେପରି କାମଟା ଠିକ୍ ହେବ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷମାନେ ଆସି ତଦାରଖ କରନ୍ତୁ ଏବଂ ଉପଯୁକ୍ତ କାମ କରନ୍ତୁ। ଏଇସବୁ ଜିନିଷ ଗୁଡ଼ା ମାନେ କେହି ଆସୁନାହାନ୍ତି।
ବିଭାଗୀୟ ଅଧିକାରୀ ଆସୁନାହାନ୍ତି? କେମିତି କ'ଣ କାମ ହେଉଛି, ଆପଣ ଭାବୁଛନ୍ତି ଠିକ୍ ହେଉଥିବ?
କାମ ନିମ୍ନମାନର ହେଉଥିବ, ଆମେ ତ ସେଇଟା କହିପାରିବାନି କେଉଁ ମାନର କାମ ହେଉଛି, କ'ଣ କରୁଛି, ପ୍ରାୟ ନିମ୍ନମାନର ହେଉଥିବ।
କ'ଣ ଦାବି କ'ଣ ରଖିବେ?
ଆମର ଦାବି ହେଉଛି, ସରକାରଙ୍କୁ ଗୋଟିଏ ଦାବି ରହୁଛି, ଯେହେତୁ ବନ୍ୟା ଅଞ୍ଚଳ ଏଇଟା, ନଦୀ ବନ୍ଧ ପାର୍ଶ୍ୱରେ ୱାଲ୍ଟା ହେଉଛି, ଏଇଟା ଭଲ ରକମ କାମଟା ହେଉ ଏବଂ ଏଠି ଫଳକଟା ଲଗାଯାଉ। କେତେ ଟଙ୍କାର କାମ ହେଉଛି, କେତେ ମିଟର ଲମ୍ବ କାମ ହେଉଛି। ତା ଛଡ଼ା ଚାଷୀମାନଙ୍କର ଏଇ ଯେଉଁ କେନାଲରେ ହେଉଛି, ୱାଲ୍ଟା ହେଉଛି, ଚାଷୀମାନେ କିପରି ସୁଚାରୁ ରୂପେ ପାଣି ବିଲକୁ ପାଇପାରିବେ, ତାଙ୍କର ଧାନ ଫସଲ ଭଲମନ୍ଦ ଏସବୁ କରିପାରିବେ, ସେଇଟାକୁ ଦୃଷ୍ଟିରେ ରଖି ବିଭାଗୀୟ ଯନ୍ତ୍ରୀ ଆସି ଏଠି ଭଲ ରକମ କାମଟା କରନ୍ତୁ।